ମାନେ ଦଶହରା ଦିନ ଆପଣ ଫିଲ୍ମ କାଢ଼ିଦେବେ?
ଏବେକାର ଯୁବପିଢ଼ି ସେମାନେ ଓଡ଼ିଆ ମୁଭି ଅପେକ୍ଷା ମାନେ ସାଉଥ୍ ମୁଭି ହଉ କି ହିନ୍ଦୀ ମୁଭି ହଉ, ସେସବୁ ବେଶୀ ଦେଖୁଛନ୍ତି।
ବାଡ଼େଇକି ସମସ୍ତଙ୍କର ବନ୍ଦ କରେଇଥିଲେ।
ଓଡ଼ିଆର ଦୁଇଟା ଫିଲ୍ମ ଚାରିଧାମ ଓ ଚ୍ୟାଲେଞ୍ଜ। ତେବେ ଆଗକୁ ରିଲିଜ୍ ହେବାକୁ ଯାଉଛି ହିନ୍ଦୀ ମୁଭି କାନ୍ତରା। ତ ଏଇ ଅବସରରେ ଅଧିକାଂଶ ପ୍ରେକ୍ଷାଳୟରୁ ଆମର ଓଡ଼ିଆ ଫିଲ୍ମକୁ ବାହାର କରିଦିଆଯାଇଛି। ତ ଏହି ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ପ୍ରଯୋଜକ, ସଂଯୋଜକ ଏବଂ ସିନେ କଳାକାର। ତ ଶୀତ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ welcome.
Thank you.
ତ ଭାଇ, ଆମେ ଏବେ ଦେଖୁଛୁ କି ଆଗକୁ ଆସୁଛି କାନ୍ତରା ମୁଭି। କାନ୍ତରା ମୁଭି ପାଇଁ ଆମର ଓଡ଼ିଶାର ବିଭିନ୍ନ ହଲ୍ରୁ ଆମର ଯେଉଁ ଓଡ଼ିଆ ମୁଭି ଦୁଇଟା ଥିଲା, ଚ୍ୟାଲେଞ୍ଜ ଆଉ ଚାରିଧାମ, ତାକୁ ବାହାର କରିଦିଆଯାଇଛି। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମୁଁ ସଦାବେଳେ ଗୋଟେ ଜିନିଷରେ ବିଶ୍ୱାସ ରଖେ ଯେ ଯଦି ଫିଲ୍ମ, ଓଡ଼ିଆ ଫିଲ୍ମ ଚାଲୁଛି, ହଲ୍ରେ ଚାଲୁଛି, ତାହେଲେ ହିନ୍ଦୀ ଫିଲ୍ମ ଆସୁ, ଯେକୌଣସି ଫିଲ୍ମ ଆସୁ, ଆପଣ ସେ ଫିଲ୍ମ ସହିତ ଅନ୍ୟାୟ କରୁଛନ୍ତି ଯଦି ତାର ସୋଜ୍ କମାଉଛନ୍ତି କି ତାକୁ କାଢ଼ି ଦେଉଛନ୍ତି। ଲାଷ୍ଟ ବହୁତ ୱାନ୍ ୱିକ୍ ହେଲାନି ଏ ଜିନିଷ ଥିଲା, because ଯେତେବେଳେ କାନ୍ତରା ରିଲିଜ୍ ହେବାର ଅଛି ଆଣ୍ଡ କାନ୍ତରାର ଲାଷ୍ଟ ଫ୍ରାଞ୍ଚାଇଜିଟା ସୁପରହିଟ୍ ହେଇଛି, and Kantara is not a Hindi film, it's a regional Kannada film ଯେଉଁଟାକୁ ଡବ୍ କରାହେଇଛି ହିନ୍ଦୀକୁ। ଆଣ୍ଡ ତା ପାଇଁ ଆପଣମାନଙ୍କର ଦରଦ ଏତେ ଯେ ଆପଣ ବିଜନେସ୍ ଏକ୍ସପେକ୍ଟ କରୁଛନ୍ତି ହ୍ୱେର୍ ଏ ଦୁଇଟା ଫିଲ୍ମ ଆପଣଙ୍କୁ ବିଜନେସ୍ ଦେଉଛି। ଦଶହରା ମାର୍କେଟରେ ଲୋକମାନଙ୍କ ଫାଷ୍ଟ ପ୍ରିଫରେନ୍ସ ଓଡ଼ିଆ ଫିଲ୍ମ ହୁଏ। ଦଶହରା ମାର୍କେଟ ଓଡ଼ିଆ ଫିଲ୍ମ ମାନେ ଦୁଇଟା ଜାଗାରେ ଆପଣଙ୍କର ପରଫର୍ମିଂ କରନ୍ତି, ରଜ and Dussehra. Show absolute market ଟାଇମ୍ଟାରେ, absolute business ଟାଇମ୍ଟାରେ ଯଦି ଆପଣ ଓଡ଼ିଆ ଫିଲ୍ମକୁ ହଟେଇ ଦେବେ ଆଣ୍ଡ ହିନ୍ଦୀ କି କନ୍ନଡ଼ ଫିଲ୍ମଟାକୁ ଲଗାଉଛନ୍ତି, ଏଇଟା କୌଣସି ୱେରେ ଓଡ଼ିଆ ଫିଲ୍ମ ପ୍ରତି ନ୍ୟାୟ ନୁହେଁ, ସେ ପ୍ରଯୋଜକମାନଙ୍କ ପ୍ରତି ନ୍ୟାୟ ନୁହେଁ, ଯେଉଁମାନେ ଏତେ ଗୁଡ଼ିଏ ପଇସା ଇନଭେଷ୍ଟ କରିଛନ୍ତି ଯେ ଦଶହରା ଫିଲ୍ମରେ, ଦଶହରାରେ ଟାଇମ୍ରେ ତାଙ୍କ ସିନେମା ଲାଗିବ। And it's a investment of 5 crore to 6 crores ଦୁଇଟାକୁ ଓଡ଼ିଆ ଫିଲ୍ମ ମିଶିକି, ଆଣ୍ଡ ସେମାନେ 12 କୋଟି, 12.5 କୋଟି ପ୍ଲାନ୍ କରୁଛନ୍ତି। ଆଣ୍ଡ ଯଦି ଆପଣ କାନ୍ତାରାକୁ ହଲ୍ ସବୁ ଦେଇ ଦେଉଛନ୍ତି, ସୋ ସବୁ ଦେଇ ଦେଉଛନ୍ତି, ୟାଙ୍କ ସୋସ୍ କାଢ଼ି ଦେଉଛନ୍ତି କି କମେଇ ଦେଉଛନ୍ତି, ଅଲ୍ଟିମେଟଲି ଆମ ବିଜନେସ୍ ହ୍ୟାମ୍ପର କରିବ। ଓଡ଼ିଶାରେ ରହିବେ ଆପଣ, ଓଡ଼ିଶାରେ ହଲ୍ କରିବେ, ଓଡ଼ିଆ ମାଟିରେ କାମ କରିବେ, ୟାରି ପାଣି ପବନରେ ଚଳିବେ। ଦରଦ କନ୍ନଡ଼ ଫିଲ୍ମ ପାଇଁ, ହିନ୍ଦୀ ଫିଲ୍ମ ପାଇଁ, ୱାଇ? ଓଡ଼ିଆ ଫିଲ୍ମ ପାଇଁ କାହିଁକି ନୁହେଁ? ହଁ, ଯଦି ବିଜନେସ୍ କରୁନଥାନ୍ତେ ଆମେ ବୁଝୁଛୁ। ଦୁଇ ଜଣ ଯାକ ନିଜର ବିଜନେସ୍ ଫିଗର୍ସ ଦେଉଛନ୍ତି ରେଗୁଲାରଲି, ଦୁଇ ଜଣ ଯାକ ହାଉସଫୁଲ୍ ଅଛି, ମୋ ପାଖେ ରେକର୍ଡ଼ ବି ଅଛି। ବର୍ତ୍ତମାନ ସବୁ ହାଉସଫୁଲ୍ ଅଛି। ଆଜି ପରଫର୍ମ କରୁଛି ଫିଲ୍ମ, ଆପଣ କାଲି ସୋସ୍ କମେଇ ଦେବେ, ୱାଇ? ବାଲ ଠାକରେ ବାଡ଼େଇକି ସମସ୍ତଙ୍କର ବନ୍ଦ କରେଇଥିଲେ। ଏଇଟା ଅନ୍ୟାୟ, ୟାକୁ ହବାକୁ ଦିଆଯିବ ନାହିଁ। କାଲି ଦରକାର ପଡ଼ିଲେ ଆମେ ସମସ୍ତେ ଯେତେ ଆସୋସିଏସନ୍ ଅଛି ଏକାଠି ହବୁ, ଦରକାର ପଡ଼ିଲେ ହଲ୍ ଭିତରକୁ ଯିବୁ, ବନ୍ଦ କରେଇବୁ ସୋସ୍, ଦରକାର ପଡ଼ିଲେ କାନୁନ ହାତକୁ ନେବୁ, କିନ୍ତୁ ଏ ଅନ୍ୟାୟ ଆଉ ଚଳିବନି। ଓଡ଼ିଆ ଭାଷା first priority, ଓଡ଼ିଆ ଫିଲ୍ମ ଫାଷ୍ଟ ପ୍ରାୟୋରିଟି ହେବ ଓଡ଼ିଶାରେ। ଏଇଟା ମନେ ରଖିକି ଚାଲନ୍ତୁ। ସେ ମଲ୍ଟିପ୍ଲେକ୍ସ ହୁଅନ୍ତୁ, ସେ ସିଙ୍ଗଲ ସ୍କ୍ରିନ୍ ହୁଅନ୍ତୁ, ଯଦି ଭୁବନେଶ୍ୱର ଆମେ ମୁହିମ ଷ୍ଟାର୍ଟ କରିବୁ, ଅଳ୍ପ ଦିନ ଭିତରେ ଅଲ୍ ଓଡ଼ିଶାରେ ଏ ଜିନିଷ ହେବ। ୟା ପରଠୁ ଫାଷ୍ଟ ପ୍ରାୟୋରିଟି ହେବ ଓଡ଼ିଆ ଫିଲ୍ମ, ତାପରେ ଜି
ଓଡ଼ିଆ ମୁଭିର ଯଦି ସୋଜ୍ କମେଇ ଦେଉଛନ୍ତି, ଇଏ ଆମର ଗୋଟେ ଓଡ଼ିଆ ଅସ୍ମିତା ଉପରେ ବାଧା ଦେଉଛି। ତ ସେ ବିଷୟରେ କ'ଣ କହିବେ?
ଓଡ଼ିଆ ଅସ୍ମିତା ସରକାରଙ୍କର ଗୋଟେ ତାଙ୍କର ଗୋଟେ ଭାବଟେ ଥିଲା। ଓକେ, ଓଡ଼ିଆ ସରକାର ସେ ଓଡ଼ିଆ ଅସ୍ମିତାକୁ ନେଇକି ହିଁ ଆଗକୁ ବଢ଼ିଥିଲେ। ଯଦି ଓଡ଼ିଆ ଅସ୍ମିତା ବିଷୟରେ ଆପଣ କଥା ହେଉଛନ୍ତି, ଓଡ଼ିଆ ସିନେମା କ'ଣ ଓଡ଼ିଆ କଳାର ଗୋଟେ ପ୍ରଦର୍ଶନ ନୁହେଁ କି? ଗୋଟେ ଓଡ଼ିଆ ଅସ୍ମିତାର ପାର୍ଟ ନା? ତାହେଲେ ଓଡ଼ିଆ ଫିଲ୍ମକୁ, ଓଡ଼ିଆ ଅସ୍ମିତାକୁ ପଛରେ କରି କନ୍ନଡ଼ ଫିଲ୍ମ, ହିନ୍ଦୀ ଫିଲ୍ମକୁ ଆଗକୁ ଗଲାବେଳେ ଆପଣମାନେ ଚୁପ୍ କାହିଁକି? Why don't you ask for the settlement? ମନା କାହିଁ କରାହେଉନି? କାହିଁକି କୌଣସି ପ୍ରକାରରେ ବି ତାଙ୍କୁ ନୋଟିଫିକେସନ୍ ଦିଆହେଉନି ଯେ ଏଇଟା ହେବ ନାହିଁ, ଦଶହରା ଆଣ୍ଡ ରଜ ବଜାରରେ ଓଡ଼ିଆ ଫିଲ୍ମ ପ୍ରାୟୋରିଟି ବେସିସ୍ରେ ଚାଲିବ, କୌଣସି ଫିଲ୍ମକୁ ପ୍ରାୟୋରିଟି ଦିଆଯିବ ନାହିଁ? ଆଣ୍ଡ ଯଦି ସରକାର ସପୋର୍ଟ ନ କରୁଛନ୍ତି, ଆମେ ସରକାରଙ୍କୁ ବିରୋଧ କରିବାକୁ ବି ପଛେଇବୁନି ଏଥିରେ। ସିନେମା ଆମ ପାଇଁ ଆଗ। ଖାଲି ଆମେ ନୁହେଁ, କେତେ ଲକ୍ଷ ଲକ୍ଷ ଲୋକ ଏଇ ସିନେମାରୁ ନିଜ ବ୍ୟବସାୟ କରି ଚଳୁଛନ୍ତି। ଆପଣମାନେ entertainment media, you are also the part of the cinema. ଯଦି ଏଇ ଇଣ୍ଡଷ୍ଟ୍ରି ନ ଚାଲିଲା, ତାହେଲେ କେତେ ଲୋକଙ୍କର ଚାକିରି ବୁଡ଼ିଯିବ, କେତେ ଲୋକଙ୍କର ପେସା ବୁଡ଼ିଯିବ। ସୋ ଏ ଇଣ୍ଡଷ୍ଟ୍ରି ବଞ୍ଚିବା ପାଇଁ ପ୍ରଯୋଜକମାନେ ବଞ୍ଚିବା ଦରକାର ଆଣ୍ଡ ଓଡ଼ିଆ ସିନେମା ଚାଲିବା ଦରକାର। କେତେବେଳେ ଚାଲିବ? ଯେତେବେଳେ ଆପଣମାନେ ସେଟାକୁ ଚଲେଇବେ।
ଆପଣମାନେ ଏକରେ ତ 50% ନେଇଯାଉଛନ୍ତି ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରି ପ୍ରଯୋଜକଠୁ, ଆଣ୍ଡ ତାପରେ ବି ଜିଦି କ'ଣ, ଯଦି ହିନ୍ଦୀ ଫିଲ୍ମ ଆସିଲେ ଆପଣ ଫିଲ୍ମ ଭଲ ଚାଲିଥିଲେ ବି କାଢ଼ିଦେବେ। ଆଉ ହେବନି କି କରିବାକୁ ଦେବୁନି ଏଥର।
ଆଉ କହିବାକୁ ଗଲେ ଏବେକାର ଯୁବପିଢ଼ି ସେମାନେ ଓଡ଼ିଆ ମୁଭି ଅପେକ୍ଷା ମାନେ ସାଉଥ୍ ମୁଭି ହଉ କି ହିନ୍ଦୀ ମୁଭି ହଉ, ସେସବୁ ବେଶୀ ଦେଖୁଛନ୍ତି। ତ କିଛି ହଲ୍ର କହିବା ଅର୍ଥ ଏହା ହେଉଛି କି ଆଜିକା ଯୁବପିଢ଼ିମାନଙ୍କୁ ଯଦି ଏନକରେଜ୍ କରିବା ପାଇଁ ଓଡ଼ିଆ ମୁଭିକୁ କାଢ଼ିକି ସେମାନେ ଏଇ ମୁଭିକୁ ଚଲେଇବାକୁ ଚାହୁଁଛନ୍ତି।
କିଏ ମନା କରୁଛି? ଆପଣ ଯେତିକି ସୋର୍ସ ଦେବା କଥା ଅଳ୍ପ ଦିଅନ୍ତୁ ନା, ବଟ୍ ପ୍ରାୟୋରିଟି ତ ଓଡ଼ିଆ। କ'ଣ ଓଡ଼ିଆ ଫିଲ୍ମ ହାଉସଫୁଲ୍ ହେଉନି? ହେଉଛି। ଆଉ ଯଦି, ଆରେ ଭାଇ, ଯଦି ହାଉସଫୁଲ୍ ହେଉଛି ସେତେବେଳେ କ'ଣ ଆପଣ କାଢ଼ୁଛନ୍ତି? ଯେତେବେଳେ ହାଉସଫୁଲ୍ ହେଉନଥିବ ସେତେବେଳେ କାଢ଼ନ୍ତୁ, ହିନ୍ଦୀ ଫିଲ୍ମ ଦିଅନ୍ତୁ। ଯୁବପିଢ଼ି ଦେଖୁଛନ୍ତି, ଯୁବପିଢ଼ି ତ ଏଇ ଫିଲ୍ମ ବି ଦେଖୁଛନ୍ତି ନା, ତାହେଲେ ତ ହାଉସଫୁଲ୍ ହେଉଛି ନା। ଆପଣମାନଙ୍କର ସେମାନେ ହିନ୍ଦୀ ଫିଲ୍ମ ଦେଖୁଛନ୍ତି, କନ୍ନଡ଼ ଫିଲ୍ମ ଦେଖୁଛନ୍ତି, ଇଂଲିଶ ଫିଲ୍ମ ଦେଖୁଛନ୍ତି, because OTT has been raise the standards of cinemas. So ସେଥିପାଇଁ ତ ଓଡ଼ିଆ ସିନେମା ବି ଭଲ ହେଉଛି। କିଏ ମନା କରୁଛି? କିଏ ମନା କରୁଛି କାନ୍ତରା ନ ଦେଖିବାକୁ ଯାଆନ୍ତୁ ବୋଲି? ଆମେ ତ ମନା କରୁନୁ ଆପଣ ସୋର୍ସ ପକାନ୍ତୁନି ବୋଲି, ବଟ୍ ଓଡ଼ିଆ ସିନେମାକୁ ହଟେଇକି, ଓଡ଼ିଆ ସିନେମାର ସୋର୍ସ କମେଇକି, କାନ୍ତରାର ସୋର୍ସ ବଢ଼େଇକି ଦେଇହେବ ନାହିଁ।
ତ ଆମେ ଯେଉଁ ଯେତିକି ହଲ୍ ବୁଲିଛୁ, ଦର୍ଶକମାନଙ୍କ ରିଭ୍ୟୁ ନେଇଛୁ, କହିଛନ୍ତି କି ମୁଭି ବହୁତ ଭଲ ହେଇଛି। ତ ଅଚାନକ ଏମିତି ଯେଉଁ ଡିସିସନ୍ଟା ନେଲେ ହଲ୍ ବାଲା, ତ ଯେଉଁମାନେ ଅଛନ୍ତି କି ମାନେ ଆମେ ଆଗକୁ ଦଶହରା ବୁଲାବୁଲି ସରିଲା ପରେ ଆମେ ଯିବୁ ମୁଭି ଦେଖିବା ପାଇଁ, ତ ତାଙ୍କର ଯେଉଁ ଆଶା ଆକାଂକ୍ଷାଟା ଏଥିରେ କିଛି କମିଯିବନି?
ଅଫକୋର୍ସ, ଯଦି ସୋର୍ସ ନ ମିଳିଲା, ଯଦି ଦେଖନ୍ତୁ ଆଜ୍ଞା, ଲୋକମାନେ ଦଶହରାରେ ଆରାମସେ ଉଠିବେ, ଆଫ୍ଟରନୁନ୍ କି ଇଭିନିଂରେ ଯାଆନ୍ତି ସୋଜ୍, ମ୍ୟାଟିନ୍ ସୋଜ୍ କି ଇଭିନିଂ ସୋଜ୍ କି ନାଇଟ୍ ସୋଜ୍ ଯାଆନ୍ତି, ଲେଟ୍ ନାଇଟ୍ ସୋଜ୍ ଯାଆନ୍ତି। ସେ ସୋଜ୍ ଗୁଡ଼ାକ ଆପଣ ଓଡ଼ିଆ ଫିଲ୍ମ ଦେବେନି ତ ଲୋକମାନେ ଯିବେ କୁଆଡ଼େ? କେଉଁ ଫିଲ୍ମ ଯିବେ? ଯେଉଁ ଫିଲ୍ମ ତାଙ୍କ ପାଖରେ ଅପସନ୍ସ ଥିବ। ମାନେ ଆପଣମାନେ ଅପସନ୍ସ ହିଁ କାଟି ଦେଉଛନ୍ତି ଓଡ଼ିଆ ଫିଲ୍ମର, ଆପଣମାନେ ଅପସନ୍ସ ଦେଇ ଦେଉଛନ୍ତି କାନ୍ତରାକୁ। ହ୍ୱାଇ? ଆମେ ସେଇ କଥାଟା ହିଁ କହୁଛୁ ଯେ ଭାଇ, ଆମର ଫିଲ୍ମକୁ ପ୍ରାୟୋରିଟି ମିଳୁ। ଓଡ଼ିଆ ଫିଲ୍ମର ବିଜନେସ୍ ନାହିଁ, ଆପଣମାନଙ୍କ ସପୋର୍ଟରେ ବିଜନେସ୍ ହେଉଛି, ବିଜନେସ୍ ହେବ। ହଁ, ଯଦି ଆଜି ହାଉସଫୁଲ୍ ହେଇନଥାନ୍ତା ତାହେଲେ ଆପଣ କାଢ଼ିଥାନ୍ତେ, ଆମେ ବୁଝୁଛୁ। ପ୍ରାୟ ସବୁ ହଲ୍ ହାଉସଫୁଲ୍ ଚାଲିଛି ଆଜି। ମହାରାଜା ହାଉସଫୁଲ୍ ଚାଲିଛି, କେଶରୀ ହାଉସଫୁଲ୍ ଚାଲିଛି, ପ୍ରାୟ ସବୁ ହଲ୍ ହାଉସଫୁଲ୍ ଚାଲିଛି ଆଜି। So, କ'ଣ ପାଇଁ ଏସବୁ ଜିନିଷ? ଆଉ ଭୁବନେଶ୍ୱର 70% ବିଜନେସ୍ ଦେଉଛି, ସେ ହିନ୍ଦୀ ଫିଲ୍ମକୁ ହଉ କି ଓଡ଼ିଆ ଫିଲ୍ମକୁ ହଉ। ଏ ଜାଗାରେ ଆପଣମାନଙ୍କର ଅନ୍ୟାୟ କରିବା ଉଚିତ ନୁହେଁ ଓଡ଼ିଆ ସିନେମା ପ୍ରତି।
ତ ଆମେ ଯେଉଁ ଦେଖିଛୁ କି ଚାରିଧାମ ହଉ କି ଚ୍ୟାଲେଞ୍ଜ ହଉ, ସେଥିରେ ବହୁତ କିଛି ମାନେ ନୂଆ କଳାକାରମାନଙ୍କୁ ସୁଯୋଗ ଦିଆଯାଇଛି ସେମାନଙ୍କୁ ଅଭିନୟ କରିବା ପାଇଁ। ତ ସେମାନଙ୍କ ଉପରେ କେମିତି ପ୍ରଭାବ ପକାଇବ କି ନା ତାଙ୍କର ଶୋଟା କିଛି ଦିନ ଗଲା, ହାଉସଫୁଲ୍ ଚାଲୁଥିଲା, ଅଚାନକ ବନ୍ଦ ହେଇଯିବ?
ଏଇଟା ଖାଲି ସେ କଳାକାରମାନଙ୍କ ଉପରେ ନାହିଁ, ଏଇଟା ପୁରା ସିନେ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପକାଇବ। ଗୋଟେ ପ୍ରଯୋଜକ ଭାବନ୍ତୁ, ଗୋଟେ 3 କୋଟି 4 କୋଟି ଟଙ୍କା ଯିଏ ଇନଭେଷ୍ଟ କରୁଛି, ଗୋଟେ ପ୍ରଯୋଜକଟେ କ'ଣ ଏକ୍ସପେକ୍ଟ କରି କରୁଛି ଯେ 10,000 ଦଶହରା ବଜାର ମୁଁ 200ରୁ 250ଟା ସୋସ୍ ପକାଉଛି, 200ରୁ 250ଟା ଶୋ ପକାଇଲେ ମ୍ୟାକ୍ସିମମ୍ ଯଦି 70-80% ଯଦି ମୁଁ ଫୁଲଫିଲ୍ କରି ରଖୁଛି, ତାହେଲେ ମୁଁ ମୋ ପଇସା ପୁରା ବାହାର କରିଦେଇପାରିବି, ନେଟ୍ ପ୍ରଫିଟ୍ ବାହାର କରିଦେଇପାରିବି। ତାଙ୍କ ଟାର୍ଗେଟ୍ ସେଇଆ ନା। ମାନେ ଦଶହରା ଦିନ ଆପଣ ଫିଲ୍ମ କାଢ଼ିଦେବେ, ଯେଉଁଦିନ ଆମର ବିଜନେସ୍, ଆଜି ନବମୀ, କାଲି ଦଶମୀ, ଆପଣ ଦଶହରା ଦିନ ବିଜନେସ୍ କାଢ଼ିଦେବେ, ଯେଉଁ ଦିନରୁ 3 ଦିନ 4 ଦିନ ପାଇଁ ଆମେ ଛୁଟି ରହୁଛି, ଆମେ ବିଜନେସ୍ କାଢ଼ିପାରିବୁ, ଆମେ ଲୋକଙ୍କ ପାଖକୁ ଯାଇପାରିବୁ, ଗୋଟେ ଗୋଟେ ଦିନରେ 1 କ୍ରୋର୍ସ ଲେଖାଏଁ ବି ବାହାରିବାର ଚାନ୍ସ ରହୁଛି। ଆପଣ ସେଇଦିନ ଦୁଇଟା ଯାକ ଫିଲ୍ମ କାଢ଼ିଦେବେ, ଚାରିଧାମ ଚ୍ୟାଲେଞ୍ଜ, ସୋର୍ସ କମେଇଦେବେ। ସାଉଥ୍ ବାଲାଙ୍କ ଫିଲ୍ମ କାହିଁ ଚାଲିଛି? ତାଙ୍କ ପ୍ରତି ସାହସ କାହିଁ ହେଉନି? ହିନ୍ଦୀ ଫିଲ୍ମ ପ୍ରତି କାହିଁ ସାହସ ହେଉନି? Because ସେମାନେ ତାଙ୍କ ଭାଷାକୁ ଭଲ ପାଉଛନ୍ତି। ଆମେ ଆମ ଭାଷା ପ୍ରତି ସେତିକି ଭଲ ପାଇବା ନାହିଁ। ସରି ଟୁ ସେ ଦିସ୍, ଯଦି ଥାନ୍ତା ନା, ଏଇ କଥା ଭିତରେ ସମସ୍ତେ ମାଡ଼ି ଆସନ୍ତେ। ଆରେ ଭାଇ, ନ୍ୟାସନାଲ୍ OTT ଆପଣମାନଙ୍କର ଫିଲ୍ମ ନଉନି, ଓଡ଼ିଆ ଫିଲ୍ମ କହୁଛି ଯେ you are a Hindi speaking state, ଏ କ୍ରାଇଟେରିଆରେ ଆମେ ଫୁଲଫିଲ୍ କରିପାରୁନେ। କାହିଁକି? Because ଆମର ସେ ଭାଷା ପ୍ରତି ସେ ଭଲ ପାଇବା ଶୋ କରଉନେ। ଆମେ ହିନ୍ଦୀ ଫିଲ୍ମକୁ ପ୍ରାୟୋରିଟି ଦେଉଛେ। ଭାଇ ଦିଅନ୍ତୁ, ବଟ୍ ଓଡ଼ିଆ ଫିଲ୍ମକୁ ଯେତେବେଳେ ମିଳୁଛି ପ୍ରାୟୋରିଟି ସେତେବେଳେ ତ ଦେବେ ନା। ଯେତେବେଳେ ଲୋକଙ୍କ ହାଉସଫୁଲ୍ ହେଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେତେବେଳେ ତ ଦେବେ ନା। ସେ this is something is ridiculous. ଏଟାକୁ ମୋଟେ ସପୋର୍ଟ କରିହେବନି। ସୋ ମାନେ ଦେଖନ୍ତୁ, ମୁଁ ଲୋକମାନଙ୍କୁ ବି ରିକ୍ୱେଷ୍ଟ କରିବି, ଜନତାଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନଙ୍କର ସ୍ୱର ଉଠାଇବା ବହୁତ ଜରୁରୀ ଏଥିପାଇଁ। କେବଳ ସିନେମା ଜଗତର ଲୋକମାନେ କଲେ ହେବନି, ଏଇଟା ଦର୍ଶକ କଲେ ହେବ। ସିନେମା କାହାକୁ ନେଇ? ତା ଦର୍ଶକମାନଙ୍କୁ ନେଇ, ତା ଦର୍ଶକଙ୍କ ଭଲ ପାଇବାକୁ ନେଇ।
ଭାଇ, ଆଗରୁ ସିନେମା କ'ଣ ହେଉଥିଲା we don't know. ବର୍ତ୍ତମାନ ତ ଭଲ ସିନେମା ହେଉଛି, ବର୍ତ୍ତମାନ ତ ଲୋକମାନେ ଯାଉଛନ୍ତି, ହଲ୍ରେ ଆପ୍ରିସିଏଟ୍ କରୁଛନ୍ତି। ସୋ ଆପଣ ଦେଖୁଛନ୍ତି ଯଦି ସିନେମା ନା, ତାହେଲେ ସିନେମାକୁ ଟିକେ ଆପ୍ରିସିଏଟ୍ ବି କରନ୍ତୁ। ଯଦି ଓଡ଼ିଆ ଭାଷାକୁ ଭଲ ନ ପାଇବେ, ଯଦି ଓଡ଼ିଆ ଭାଷାକୁ ସେ ସପୋର୍ଟ ନ ଦେବେ, ଓଡ଼ିଶାର ଜନଶକ୍ତି ଯଦି ଆମ ପାଇଁ ଏବେ ଛିଡ଼ା ନ ହେବ, ତେବେ ଓଡ଼ିଆ ସିନେମାକୁ ଆମକୁ ଆଗକୁ ଆଣିବା ବହୁତ କଷ୍ଟକର ହେଇଯିବ।
ତ କହିବାକୁ ଗଲେ ମାନେ ମଝିରେ ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରି କି କିଛି ମାତ୍ରାରେ ଦବି ଯାଇଥିଲା କି ତାର ଅଣ୍ଟା ଭାଙ୍ଗି ପଡ଼ିଥିଲା କହିବାକୁ ଗଲେ। ତାପରେ ପରେ ଆସିଲା ଦମନ ମୁଭି, ତାପରେ ବୋଉ ବୁଟୁ ଭୂତ, କର୍ମ, ତାପରେ ପରେ ଏବେ ଚାରିଧାମ ଚ୍ୟାଲେଞ୍ଜ। ତ ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ନୂଆ ମୋଡ଼ ନେବାକୁ ଚେଷ୍ଟା କରୁଛି, ତ ସେ ବିଷୟରେ ଦର୍ଶକମାନଙ୍କୁ କ'ଣ କହିବେ?
ଏଇଟା ବହୁତ ପୂର୍ବର ଘଟଣା, ଏବେକାର ନୁହେଁ। ବହୁତ ଜଣ ଏ ବିଷୟରେ କଥା ହେଇଛନ୍ତି ୟା ପୂର୍ବରୁ। ମୁଁ ଏଇନା ପ୍ରଥମ ଲୋକ ନୁହେଁ ଯିଏ ବିଷୟରେ କଥା ହେଉଛି। କଥା ଆଜି ପାଇଁ ଏଥିପାଇଁ ହେଲି because ମାନେ ଯଦି ଆମେ ନ କରିବା ତ କିଏ କରିବ? କେଉଁଠୁ ନା କେଉଁଠୁ ତ ଆରମ୍ଭ ହେବା ଦରକାର। ଆପଣଙ୍କର ହାଉସଫୁଲ୍ ଥିବ, ସଲମାନ ଖାନଙ୍କ ଫିଲ୍ମ ଆସିବ, କାଢ଼ିଦେବେ। ଆପଣଙ୍କର ଭଲ ଫିଲ୍ମ ଚାଲିଥିବ, ପୁଷ୍କରା ସେଇଭଳିଆ ଅବସ୍ଥାରେ ପଡ଼ିଥିଲା। ପୁଷ୍କରା ଟାଇମ୍ରେ ଫିଲ୍ମ ଚାଲିଲା ବେଳେ ବଡ଼ ବଡ଼ ସିନେମା ଆସିଲା, ତାକୁ କାଢ଼ିଦେଲେ। ରଜ ସମୟରେ ବି ଏମିତି ୟା ପୂର୍ବରୁ ହେଇଛି। ସୋ ଏ ମନ ଏକରେ ତ ଆପଣମାନେ ରେଣ୍ଟ ବଦଳରେ ଗୋଟେ ବଡ଼ ଆମାଉଣ୍ଟ ନେଇକି ଯାଉଛନ୍ତି, 50% of the producer share ଆପଣ ନେଉଛନ୍ତି, ସେଇଟା ଆକ୍ଚୁଆଲି ପ୍ରଡ୍ୟୁସରର ଲସ୍ ହେଉଛି। ତାପରେ ଆପଣ ଆପଣଙ୍କ ହିସାବରେ ସିନେମା କାଢ଼ିଦେବେ। ଯଦି ସପୋର୍ଟ ନ ମିଳିଲା, how a person, how a producer, ମାନେ କ'ଣ ପାଇଁ ଇଣ୍ଟରେଷ୍ଟ ଆସିବ ତାଙ୍କୁ କରିବା ପାଇଁ? ସେମାନଙ୍କ ପାଖରେ ଯଦି ପଇସା ଅଛି, ସେମାନେ ବହୁତ ବିଜନେସ୍ କରିପାରିବେ। ଏ ଯେତିକି ପ୍ରଡ୍ୟୁସର ସେଠି ସିନେମା କରୁଛନ୍ତି ନା, ସେମାନେ ଏଟାକୁ କ୍ରିଏଟିଭିଟି ବିଜନେସ୍ ବୋଲି ଭାବି ଆସିଛନ୍ତି। ସେମାନେ କୋଟି କୋଟି ଟଙ୍କା ଏମିତି ମଜାକରେ ତ ଲଗାଉନାହାନ୍ତି, ଖୁସିରେ ଲଗେଇ ଦେଉନାହାନ୍ତି ଯେ ଉଡ଼ିଯାଉ ବୋଲି କି ତାଙ୍କ ଇଣ୍ଟରେଷ୍ଟ ଅଛି ବୋଲି। ଯଦି ସେମାନେ ପ୍ରଫିଟ୍ ନ ପାଇଲେ, ସେମାନେ କାହିଁ ପଇସା ଲଗେଇବେ? କାହିଁ ଇନଭେଷ୍ଟର ମାନେ ଆସିବେ ଆମ ପାଖକୁ? ବାଲ ଠାକରେ ବାଡ଼େଇକି ସମସ୍ତଙ୍କର ବନ୍ଦ କରେଇଥିଲେ। We love our cinema, ଆମ ସିନେମା ପରଫର୍ମ କରୁଛି ଭାଇ, ଆମକୁ ହଲ୍ ଦିଅ, ଖତମ କାହାଣୀ। Thank you.
Thank you ଭାଇ। ତ ଏବେ ଆପଣମାନେ ସ୍ଥିତ ଭାଇଙ୍କ ପାଖରୁ ଶୁଣିଲେ କି ଆମର ଓଡ଼ିଆ ଅସ୍ମିତା ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁଟାକି ଆମର ଦଶହରା ବଜାରରେ ଦୁଇଟା ଭଲ ମୁଭି ଯେଉଁଟାକି ହଲ୍ ଫୁଲ୍ ହେଉଛି, ଲୋକମାନଙ୍କର ବହୁତ ସାରା ଭଲ ପାଇବା ପାଉଛି, ତାପରେ ବି ତାକୁ ସୋଜ୍ କମେଇ ଦିଆଯାଉଛି। ତ ଏଇଟା ଆମ ଓଡ଼ିଆ ଅସ୍ମିତା ପ୍ରତି ଗୋଟେ ପ୍ରକାର ବାଧା ସୃଷ୍ଟି ହେଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ଦେଉଛି କି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ, ଯେମିତିକି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅଧିକରୁ ଅଧିକ ଉଚ୍ଚକୁ ନେବା ପାଇଁ ଆମେ ସଫଳ ହେବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ପ୍ରଭାବ।